ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଦେଖନ୍ତୁ, ଇଏ ମଙ୍ଗଳବାରର କ୍ଲିପ୍। ତ ମଙ୍ଗଳବାର ତ ସାଧା ଜାଣିଥିବେ। ମୁଁ ଉଷୁନା ଭାତ, ଅରୁଆ ଭାତ ଦୁଇଟା ଯାକ ରାନ୍ଧି ସାରିଛି। ଆଉ ମଟର ଆଳୁ ତରକାରୀ, ଡାଲମା, ବିନ୍ସ ଆଳୁ ଭଜା ସବୁ କରିଦେଇଛି। ଉଷୁନା ଭାତ ଶାଶୁ ଖାଇବେ, ଯେହେତୁ ସେ ଅପରେସନ୍ ପେସେଣ୍ଟ, ସେ ଅରୁଆ ଭାତ ଖାଉନାହାନ୍ତି। ବହୁତ ଦିନ ହେଲାଣି ଏମିତି ଫେସ୍ ଟୁ ଫେସ୍ କଥା ହିଁ ହେଇନି। ଆଉ ଦେହ ଭଲ ନାହିଁ, ଟୋନ୍ ଭଲ ନାହିଁ, ଜାଣିପାରୁଥିବେ ତ ଟୋନ୍ କେମିତିଆ ହେଇଯାଇଛି, ବହୁତ ଖରାପ ହେଇଯାଇଛି। ତ ଭିଡ଼ିଓ ବି ମୁଁ ଭଲସେ କରି ବି ପାରୁନି, କାରଣ ଦେହ ତ ଭଲ ନାହିଁ ନା, ନିଜକୁ ଟିକେ ରେଷ୍ଟ ନେବା ଦରକାର। ତ ଏମିତି ଯେତେବେଳେ ମୁଡ଼୍ ହେଉଛି କରିବା ପାଇଁ କରୁଛି, ଭଲ ଲାଗୁଛି ଯେତେବେଳେ କରୁଛି, ନହେଲେ ନାହିଁ। ବହୁତ କଷ୍ଟ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ, ମୋର ବିନ୍ସ ଆଳୁ ଭାଜି ଦେଇଛି। ତାପରେ ଏଇଟା ବୋଧେ ରାତିର କ୍ଲିପ୍, ଠିକ୍ ସେ ମନେ ପଡ଼ୁନି। ହଁ, ଏଇଟା ରାତିର କ୍ଲିପ୍, କାରଣ ଆଉ ଦିନର କିଛି ବି ସେଇଟା ହିଁ କରିଥିଲି। ବିନ୍ସ ଆଳୁ ଭାଜିଥିଲି, ଗ୍ରୀନ୍ ମଟର ଆଳୁ ତରକାରୀ କରିଥିଲି, ସେଇଆକୁ ଖିଆପିଆ କରିଦେଲା। ମୁଁ ତ ଖାଇବା ବି ଦେଖିପାରୁନି ବେଶୀ। ତ ରାତିରେ ରୁଟି କରିଦେଇଥିଲି, ରୁଟି ଖିଆପିଆ ସରିଗଲା। ଦେଖନ୍ତୁ, ବାସନ ଫାସନ ବି ମାଜିଦେଲି। ତାପରେ ଇଏ ତା ପରଦିନର କ୍ଲିପ୍ ଏଇଟା। ଦେଖନ୍ତୁ, ତା ପରଦିନର ମାନେ ବୁଧବାରର କ୍ଲିପ୍। ତ ମୋ ପୁଅ କହିଲା ମୋ ପାଇଁକା ଚାଉମିନ ଦରକାର, ମୁଁ ସେଇଥିପାଇଁ ଚାଉମିନ ହିଁ ତା ପାଇଁ କରୁଛି। ତ ପାଣି ବସେଇ ଦେଇଛି, ପାଣି ଫୁଟିକି ତା ଦେହରେ ତେଲ ଆଉ ଲୁଣ ଦେଇ ଦେଇକି ଚାଉମିନ ଯେଉଁ ବଜାରରେ ପ୍ୟାକେଟ୍ରୁ ମିଳୁଛି, ତ ସେଇଆକୁ ସବୁ ପରିବା କାଟି ଦେଇଛି ବୋଲି। ପରିବା ତ କିଛି ନାହିଁ, ଖାଲି ହଜବେଣ୍ଡ ଯେହେତୁ ନାହାନ୍ତି କିଛି ବି ପରିବା ନଥିଲା, ଖାଲି ପତ୍ରକୋବି ହିଁ ଥିଲା। ସେଇ ପତ୍ରକୋବିରେ ପକେଇକି ହିଁ କରିଦେବି। ରସୁଣ, ପିଆଜ, ପତ୍ରକୋବି ଦେଇକି କରିଦେବି। ଆଉ କଡ଼େଇରେ ତେଲ ଗରମ କରିଦେଲି, ରସୁଣ ଦେଇଦେଲି, ପିଆଜ ବି ଦେଲି, ହାଲକା ହାଲକା ଟିକେ ଟିକେ ଫ୍ରାଏ କରିଦେଇଛି। ତ କ'ଣ କରିବି ଆଉ, କିଛି ତ ଯେହେତୁ ନାହିଁ ନା, ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଆସିଲେ ମୋ ଦେହ ବି ଭଲ ନାହିଁ, ତ ମୁଁ କିଛି କେଉଁଥିରେ ବି ମନ ହିଁ ଦେଉନି। ମୋ ଦେହ ଯେହେତୁ ଭଲ ନାହିଁ, ମୁଁ କେଉଁଥିରେ ବି ମନ ଦେଉନି। ଯେହେତୁ ମ୍ୟାଗି, ସରି, ଚାଉମିନ ଯେଉଁ କରିଥିଲି ସେଇଆକୁ ପକାଇଦେଲି। ମୋ ପୁଅକୁ କହିଥିଲି ସସ୍ ଆଣିଦେବା ପାଇଁ, ସୋୟା ସସ୍ ଗୋଟେ ଚାମଚ, ଭିନେଗାର ଗୋଟେ ଚାମଚ ଆଉ ଟମାଟୋ ସସ୍ ଗୋଟେ ଚାମଚ ଦେଇକି ତାକୁ ହିଁ ପୁରା ସିମ୍ପଲ୍ ସିମ୍ପଲ୍ରେ କରିଦେଲି। ଦେଖନ୍ତୁ, ହେଇଗଲା ମୋ ଚାଉମିନ ବି ରେଡ଼ି। ଆପଣମାନେ ବି ପଳେଇ ଆସନ୍ତୁ ଖାଇବେ ଚାଉମିନ। ଅନ୍ୟମାନେ ବହୁତ ଭଲରେ କେମିତି କେମିତି କରୁଥିବେ, ମୋତେ ବିଲକୁଲ ବି ମୁଡ଼୍ ନାହିଁ, ତେଣୁ କିଛି ବି ମୁଁ କରିପାରୁନି। ଏଇଟା ଫାଷ୍ଟ ବାଇଟ୍ ଆପଣ ପାଇଁ, ଆପଣ ବି ଆସିଯାଆନ୍ତୁ, ଖାଇନେବେ ଚାଉମିନ। ମୋ ଦେହ ଭଲ ନାହିଁ, ମୋତେ ପଖାଳ ଖାଇବାକୁ ମନା କରିଛନ୍ତି, କିନ୍ତୁ ପେଟ ଏତେ ଜୋର ଗରମ ହେଇଯାଇଛି ଯେ ଖାସ ହିଁ ବାହାରି ପଡ଼ିଛି। ତ ପଖାଳ ନ ଖାଇକି ତ ମୁଁ ରହିପାରିବିନି। ତ ଯେହେତୁ ବୁଧବାର, ସେଥିପାଇଁ ଶୁଖୁଆ ଭାଜିଦେଲି, ଲୁଣି ଶୁଖୁଆ। ହଜବେଣ୍ଡ ଆମର ପ୍ରାୟତଃ ସବୁବେଳେ ଆଭେଲେବୁଲ୍ ଶୁଖୁଆ ଥାଏ ଆମ ଘରେ, ଯେହେତୁ ସମସ୍ତେ ଆଇଁଷ ଖାଇବାକୁ ଭଲ ପାଆନ୍ତି। ମାଛ ଫାଛ ନହେଲେ ବି ଶୁଖୁଆ ହେଇଗଲେ ଆରାମସେ ହେଇଯାଏ। ତ ଶୁଖୁଆକୁ ମସଲା ଦେଇକି, ଆଜି ହଜବେଣ୍ଡ ନାହାନ୍ତି ଯେହେତୁ କାମ ତ ଚଳେଇବାକୁ ପଡ଼ିବ ନା, ଯେମିତି ହେଲେ ଖାଇବା ପିଇବା କ'ଣ କରିବାକୁ ପଡ଼ିବ ନା। ତ ଶୁଖୁଆକୁ ଭଲରେ ବଢ଼ିଆ ସେ ଭାଜିଦେଲି। ତାପରେ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ଯେଉଁ ଦେଖାଉଥିଲି ସୋୟାବିନ୍ ବଡ଼ି, ତାକୁ ତା ପାଇଁକା ମସଲା ଯୋଗାଡ଼ କରିଥିଲି। ସେଇ ମସଲାରୁ ମୁଁ ଆଦେହରେ ଆଉ ଟିକେ ଅଧିକ ଅଧିକ ମସଲା ଦେଇ ଦେଇଥିଲି ନା, ସେଇ ମସଲାରୁ ଯୋଗାଡ଼ କରିକି ଦେଇଦେଇଛି 2 ଚାମଚ ତା ଦେହରେ ପକାଇଦେଲି। ବାସ୍, ସେଇଥିରେ ହିଁ ଆଡ଼ଜଷ୍ଟ କରିଦେବା କଥା। ଆଉ ମସଲା ଭଲସେ ଭାଜିଦେବେ। ଭଲସେ ଭାଜି ସାରିଲା ପରେ, ମୋର ଆଜି ସୋରିଷ ନଥିଲା, ଆପଣମାନେ ଚାହିଁଲେ ସୋରିଷ ପକାଇବେ। ମୁଁ ତା ଦେହରେ ଅଦା, ଜିରା, କ'ଣ ରସୁଣ, ପିଆଜ ସବୁ ଦେଇକି ଭାଜି ବାଟି ଦେଇଥିଲି। ସେଇଥିରୁ 2 ଚାମଚ ପକାଇକି ଭଲସେ ଭାଜିଦେଲି। ତାପରେ ଟମାଟୋ ଦେଇଦେଲି। ଟମାଟୋକୁ ଭଲସେ ହେବା ପାଇଁକା, ମାନେ ନରମ ହେବା ପାଇଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ଏପଟ ସେପଟ କରିକି ଭଲରେ ଭାଜିଦେବେ।
ଭାଜି ସାରିଲା ପରେ ତାପରେ ଶୁଖୁଆ ଯେହେତୁ ପୁରା ଡ୍ରାଏ ହେଇକି ଭଜା ହେଇଛି, ତା ଦେହରେ ନିହାତି ମସଲା ଭିଜିବା ଦରକାର ନା, ସିଏ ବି ସିଝିବା ଦରକାର ନା। ତା ପାଇଁ 2 କପ୍, ମୁଁ ଛୋଟ ଛୋଟ କପ୍ରେ 2 କପ୍ ପାଣି ଦେଇ ଦେଇଥିଲି। ତାପରେ ଶୁଖୁଆ ବି ଦେଇଦେଲି। ଶୁଖୁଆ ଦେଇ ଦେଇକି ଡ୍ରାଏ ଡ୍ରାଏ ଭାଜିଦେବା। ପୁରା ଶୁଖିଲା ଶୁଖିଲା ଭାଜିବେ। ଶୁଖିଲା ଶୁଖିଲା ଭାଜିଲେ ବହୁତ ଟେଷ୍ଟି ଲାଗେ। ଆମକୁ ତ ଟେଷ୍ଟି ଲାଗେ, ଆପଣମାନେ କିଏ ଖାଉଛନ୍ତି ନ ଖାଉଛନ୍ତି କମେଣ୍ଟ କରିକି ହିଁ କହିବେ। କମେଣ୍ଟ ତ ଆପଣମାନେ କେହି ବି କିଛି ବି କରୁନାହାନ୍ତି, ତ ଭଲ ହିଁ ଲାଗୁନି, ଇଚ୍ଛା ହିଁ ହେଉନି, ମୁଡ଼୍ ହିଁ ହେଉନି। କାଳେ ଭଲ ଲାଗୁନଥିବ, କାଳେ କ'ଣ, ସେଥିପାଇଁ ମୁଡ଼୍ ହିଁ ହେଉନି ଭିଡ଼ିଓ କରିବା ପାଇଁକା। ଆପଣମାନେ କିଛି ବି ଭଲ ପାଇବା ଦେଖାଉନାହାନ୍ତି, ନା କମେଣ୍ଟ ଦେଉଛନ୍ତି, ନା ସବସ୍କ୍ରାଇବ୍ କରୁଛନ୍ତି, ନା କିଛି ବି ନାହିଁ। ତ ରୁଟି ଚା ଶାଶୁଙ୍କ ପାଇଁ। ବହୁତ ଦିନ ହେଲାଣି ପଖାଳ ଖାଇନଥିଲି, ତ ସେଥିପାଇଁକା ପଖାଳ ଖାଇବା ପାଇଁ ପେଟ ଗରମ ହେଇଯାଇଛି, ପଖାଳ ନ ଖାଇଲେ ନ ହେବ। ତେଣୁ ବାଇଗଣ ପୋଡ଼ି ଦେଇଥିଲି ଆଉ ଶୁଖୁଆ ଚଟଣି। ଆପଣମାନେ ବି ପଳେଇ ଆସନ୍ତୁ ଖାଇବେ, ବହୁତ ଟେଷ୍ଟି ଜିନିଷ ସିଏ ନା, ଆମ ପାଇଁ ତ ବହୁତ ଟେଷ୍ଟି। କିଏ ଖାଇବ ପଖାଳ ଆସନ୍ତୁ, ଟେଷ୍ଟି ଟେଷ୍ଟି। ବତୁରେଇକି ରଖିଥିଲି ତାକୁ। ମୋତେ ଫୁଟା ପାଣିରେ, ମାନେ ଗରମ ପାଣିରେ ବତୁରେଇକି ରଖିବାକୁ ଭଲ ହିଁ ଲାଗେନି, କାହିଁକିନା ପୁରା ବେଶୀ ସିଝିଯାଏ। ତେଣୁ ଘଣ୍ଟାଏ ଆଗରୁ ମୁଁ ଆକୁ ବତୁରେଇ ଦେଇଛି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ହେଇଯାଇଛି, ପୁରା ସଫ୍ଟ। ତାକୁ ଚିପୁଡ଼ିକି ଭଲସେ ଥୋଇଦେବି। କଡ଼େଇ ବସେଇ ନେବେ, କଡ଼େଇରେ ତେଲ ଦେଇଦେବେ, ପୁରା ଲୁଣ ହଳଦୀ ଦେଇକି ତାକୁ ଭଲସେ ବ୍ରାଉନ୍ ବ୍ରାଉନ୍ କରିକି ଭାଜିଦେବେ। ମୋତେ ତ ଭାଜିକି କରିବା ପାଇଁ ବହୁତ ଭଲ ଲାଗେ। ମୋତେ କଞ୍ଚା ମୁଁ କେବେ ଖାଇନି କି ଜାଣିନି ତା'ର ଟେଷ୍ଟ କେମିତିଆ, କିନ୍ତୁ ମୋତେ ଭାଜିକି କଲେ ହିଁ ଭଲ ଲାଗେ, ତେଣୁ ମୁଁ ଭାଜିକି ହିଁ କରେ। ସୋ ପୁରା କଡ଼ା କଡ଼ା ବାଲା ଭାଜିଦେବି, ପୁରା ଯେମିତି ଥିଲା, ଇଏ ଫୁଲିକି ପାଣିରେ ବତୁରି ଯାଇଛି, ବଡ଼ ବଡ଼ ହେଇଯାଇଛି, ଯେମିତି ଥିଲା ସେଇ ଅବସ୍ଥାକୁ ନେଇ ଆସିବି। ମସଲା କଷିଲା ପରେ ଭଲସେ କରିବି। ମୁଁ ଯେଉଁ କଥା ହେଉଛି, ଗୋଟେ ମାଉସୀଙ୍କ ସହିତ କଥା ହେଉଥିଲି। ମୁଁ ପିଆଜ ଆଣିଥିଲି, ସେ ପିଆଜ ପୁରା ଗଜା ହେଇଯାଇଥିଲା, ସେଇ କଥା ହିଁ କହୁଥିଲି ତାଙ୍କୁ। ଦେଖନ୍ତୁ, ଯେଉଁ ଫର୍ମରେ ଥିଲା ସେଇ ଫର୍ମକୁ ପୁଣି ପଳେଇ ଆସିଲା। ତ ପୁରା ବଢ଼ିଆ ସେ ବ୍ରାଉନ୍ ବ୍ରାଉନ୍ କରି ଭାଜିଦେଲେ ଲୁଣ ହଳଦୀ ପକାଇ। ମୋତେ ଏମିତି ଭଜା ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ବି ଟିକେ ରଖିଦିଏ ଶୁଖିଲା ଶୁଖିଲା ଭାଜିକି। ତ ମୋର ଭଜା ହେଇଗଲା, ସେଇ କଡ଼େଇରେ ଆଳୁ ବି ଭାଜିଦେବି। ଆମର ତ ସରିଗଲାଣି, ଆମର ସରିଗଲା, ଆମର ତ ସରିଗଲା। ଦେଖିବା ଯାହା ହବ।
Chemicals collide. Hold tight, hold tight, hold tight. Dripping lights.
ଯେଉଁ ମସଲା ଯୋଗାଡ଼ କରିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି ଶୁଖୁଆ କଲାବେଳେ, ସେଇ ମସଲାକୁ ଦେଇଦେଲି। ସେଇ ମସଲାକୁ ଦେଇକି ଭଲସେ ଭାଜିବେ, ତା'ର କଞ୍ଚା ସ୍ମେଲ୍ ଯେମିତି କଟିଯିବ ସେମିତି ଭଲସେ ଭାଜିବେ। ଭଲରେ ଭାଜି ହେଇସାରିଲା ପରେ ସବୁ ମସଲା ଦେଇକି ଭଲସେ ଭାଜିବେ। ଦେଖନ୍ତୁ, ମୁଁ ହଳଦୀ, ଲଙ୍କାଗୁଣ୍ଡ, ମୋ ପାଖରେ ଚିକେନ୍ ମସଲା କି ମଟନ୍ ମସଲା କିଛି ବି ନଥିଲା, ମୁଁ ଦେଇ ଦେଇଥିଲି ପନିର ମସଲା। ମୁଁ ଯେଉଁ ଚାମଚ ଦେଖାଉଥିଲି ସେଇଟା ପୁରା ଛୋଟ ଚାମଚ, ସେଇ ଚାମଚରେ ମୁଁ ଗୋଟେ ଗୋଟେ ଚାମଚ ସବୁଥିରେ ମସଲା ପକାଏ। ମୁଁ ବେଶୀ ମସଲା ଖାଏନି, ଆପଣମାନେ ଭଲ ଭାବେ ଜାଣିଛନ୍ତି, ବହୁତ କମ୍ ମସଲା ଖାଏ। ତ ମସଲା ହେଇଗଲା ପରେ ଦେଖନ୍ତୁ, ଟମାଟୋ ବି ପକାଇଦେଲି। ମୋର ଆଜି ଟମାଟୋ ନଥିଲା, ମୁଁ ଫାଳେ ଫାଳେ କରିକି ପକାଇଛି। ମୁଁ ବହୁତ କଞ୍ଜୁସରେ ଆଜି ଚଳିଛି, ତ କ'ଣ କରିବା, ହଜବେଣ୍ଡ ଯେହେତୁ ଘରେ ନାହାନ୍ତି ମାନେ ସେମିତି ଚଳିବାକୁ ବାଧ୍ୟ, ଆଉ କ'ଣ କରିବା। ଲୁଣ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ମୋର ଆମ ଘରେ ମୋତେ ସ୍ପେଶାଲ୍ ଡକ୍ଟର କହିଛନ୍ତି ଟିକେ ଲୁଣ ଖାଇବା ପାଇଁ, ହେଲେ ମୁଁ ଲୁଣ ଖାଇ ହିଁ ପାରୁନି। ଯେତେ ଆମ ଘରେ ସମସ୍ତେ ପ୍ରାୟ ଲୁଣିଆ ଖାଆନ୍ତି, ହେଲେ ମୋତେ ଛାଡ଼ିକି ମୁଁ ଲୁଣିଆ ଏତେ ଖାଏନି। ତ କ'ଣ କରିବା, ଯାହା ଖାଇପାରିବି ସେମିତି ତ ଖାଇବି ନା। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇକି ଭଲସେ ମସଲାକୁ କଷିବେ। କଷିସାରିଲା ପରେ ଯେଉଁ ମିଲ୍ ମେକର୍ ଆଳୁ ଭାଜିକି ରଖିଥିବେ ତାକୁ ପକାଇଦେବେ। ତାକୁ ବି ଭଲରେ ଭାଜିବେ, ଭଲରେ ଭଲସେ କଷିବେ, 2-3 ମିନିଟ୍ ଖଣ୍ଡେ କଷିବେ। କଷିସାରିଲା ପରେ ପାଣି ଦେବେ।
ଆପଣମାନଙ୍କୁ ଖାଲି ସବୁବେଳେ ମୋ ହାତ ଦେଖାଯାଉଥିବ ନା, କାରଣ ମୁଁ ଯେଉଁଠି ଟ୍ରାଇପଡ଼ଟା ଥୋଇଛି, ତା ପଛପଟେ ମୋର ବାସନ ଷ୍ଟାଣ୍ଡଟା ରହୁଛି। ତେଣୁ ବାସନ ବି ଆଣିବାକୁ ପଡ଼ୁଛି ନା ନାହିଁ? ତ ଦେଖନ୍ତୁ, ମୋ ତରକାରୀ ହେଇଗଲା। ଦେଖନ୍ତୁ, ମୁଁ କେତେ ପାଣି ଦେଇଥିଲି, ଏତିକି ପାଣି ହିଁ ରହିଲା। ପାଣି ଗରମ ମସଲା ତାପରେ ଦେଇଦେବେ। ଗରମ ମସଲା ହେଇଗଲେ ବହୁତ ଟେଷ୍ଟି ବି ଲାଗେ ତରକାରୀଟା। ଆମ ଘରେ ସମସ୍ତଙ୍କର ପସନ୍ଦ, କିନ୍ତୁ ମୋ ହଜବେଣ୍ଡଙ୍କର ପସନ୍ଦ ନୁହଁ। ସେ ଖାଆନ୍ତିନି। ସେ ଅବଜେକ୍ସନ୍ ବି କରନ୍ତିନି, ହେଲେ ଆଳୁ ଝୋଳ ଲଗେଇ ଖାଇଦିଅନ୍ତି। ତ ତାଙ୍କର କୌଣସି ଜିନିଷରେ ଅବଜେକ୍ସନ୍ ନାହିଁ। ତ ଶାଶୁ ଖାଇଦେଲେ, ତାପରେ ଆମେ ଖାଇନେବୁ। ଖାଇସାରିଲା ପରେ ବାସନ ମଜାମଜି। ଦେଖନ୍ତୁ, କେତେ ବାସନ ପଡ଼ିଥିଲା ଏଇଠି ପଛପଟେ, ମାଜିକି ଧୋଇ ସାରିଲେଣି ସବୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, bye, love you all, take care, bye.